Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଫେସବୁକ୍ରେ ଭିଡ଼ିଓ ଦେଖିଲା ବେଳେ ଆଉ ଡାଟା ଯଦି ଜଲ୍ଦି ଜଲ୍ଦି ସରିଯାଉଛି ଆଉ ଆପଣମାନଙ୍କର ଡାଟା ଅଧିକ ଖର୍ଚ୍ଚ ହେଉଛି, ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ତିନିଟା ସେଟିଂସ୍ କରିଦେବା। ଆଉ ସେଇ ତିନିଟା ସେଟିଂସ୍ କଲା ପରେ ସାଙ୍ଗମାନେ, ଡେଫିନେଟଲି ଆପଣମାନଙ୍କର ଡାଟା ବଞ୍ଚିଯିବ ଆଉ ବହୁତ ସେଭ୍ ହେଇଯିବ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଡେରି ନକରି ଆମେ ସେଇ ସେଟିଂସ୍ ଗୁଡ଼ାକ କ'ଣ ଆଉ କେଉଁ ସେଟିଂସକୁ ଆମେ ଅଫ୍ କରିବା ଦରକାର, ଯାହାଦ୍ୱାରା କି ଆମର ଡାଟା ଅଧିକ ଖର୍ଚ୍ଚ ହେବ ନାହିଁ। ତ ସାଙ୍ଗମାନେ, ଆଉ ଚାଲନ୍ତୁ ଆମେ ଡେରି ନକରି ସେଇ ସେଟିଂସ୍ ଗୁଡ଼ାକ ଆମେ କରିଦେବା। ତ ସାଙ୍ଗମାନେ, ପ୍ରଥମେ ଆମେ କ'ଣ କରିବା? ଆମେ ଫେସବୁକ୍ ଆପ୍ଲିକେସନକୁ ଆମେ ଓପେନ୍ କରିବା। ତ ଦେଖନ୍ତୁ, ମୁଁ ଏଠି ଓପେନ୍ କରିନେଉଛି। ତ ସାଙ୍ଗମାନେ, ଏମିତି ଆପଣମାନଙ୍କର ପେଜ୍ଟା ଓପେନ୍ ହେଇଯିବ। ଓପେନ୍ ହେଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ ନା ଆପଣମାନଙ୍କର ପ୍ରୋଫାଇଲ୍ର ଲୋଗୋରେ ଆପଣମାନେ ଏମିତି ସିଧା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ସେଇଟା କ'ଣ ହେଉଛି? ସେଟିଂ ଆଣ୍ଡ ପ୍ରାଇଭେସି ଲେଖା ହେଇଛି। ଦେଖନ୍ତୁ, ସିଧା ଏଇଠି ଆମେ ଏମିତି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଆଉ ଥରେ ଆଉ ଗୋଟେ ଅପସନ୍ ଦେଖିବାକୁ ମିଳିବ। ସେଇଟା କ'ଣ ନା ସେଟିଂସ୍ ଅଛି। ତ ସିଧା ସେଟିଂସରେ ଆମେ ଏମିତି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣମାନଙ୍କର ଏମିତି ପେଜ୍ଟା ଆପଣମାନଙ୍କର ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ସାଙ୍ଗମାନେ, ଏଇଠି କ'ଣ କରିବେ ନା ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ପୁଣି ଥରେ ଦେଖିବାକୁ ମିଳିବ। ସେଇଟା ହେଉଛି କ'ଣ ନା ମିଡ଼ିଆ। ତ ଏଇ ଯେଉଁ ମିଡ଼ିଆ ଅଛି, ଏ ମିଡ଼ିଆ ଉପରେ ଆମେ ଏମିତି କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ଦେଖନ୍ତୁ, ସବୁଠୁ ଉପରେ ଅପ୍ଟିମାଇଜ୍ ଲେଖା ହେଇଛି। ତ ଏଠି ତା ତଳେ ଆମେ କ'ଣ ଲେଖା ହେଇଛି ଦେଖନ୍ତୁ, Adjust videos to network conditions ଲେଖା ହେଇଛି। ତ ସାଙ୍ଗମାନେ, ଏଇଟା ଆପଣମାନଙ୍କର କ'ଣ ଦେଖନ୍ତୁ, ଏଇଟା ଯଦି ଆଉ ରାଇଟ୍ ଅଛି, ତ ଏଇଟା କ'ଣ ହେବ ନା ଆପଣମାନଙ୍କୁ ହାଇ କ୍ୱାଲିଟିରେ, HD କ୍ୱାଲିଟିରେ ଭିଡ଼ିଓ କ'ଣ କରିବ, ପ୍ରମୋଟ୍ କରିବ। ଆଉ ଆପଣମାନେ ଯେତେବେଳେ ଦେଖୁଛନ୍ତି, ତ ନିହାତି ଆପଣମାନଙ୍କର ଡାଟା କ'ଣ ହେବ ଆଉ ସରିବ। ତ ସେଥିପାଇଁ ସାଙ୍ଗମାନେ, ପ୍ରଥମ ସେଟିଂସ୍ ଆପଣମାନେ କ'ଣ କରିବେ ନା ଏଇଠି ଦେଖନ୍ତୁ, ତା ତଳେ ଲେଖା ହେଇଛି ଡାଟା ସେଭର ଲେଖା ହେଇଛି। ତ ଏଇ ଯେଉଁ ଡାଟା ସେଭରରେ ଆପଣମାନେ କ୍ଲିକ୍ କଲେ କ'ଣ ହେବ ନା ଏଇଠି ଦେଖନ୍ତୁ, "Use up to 40% less data by reduce video quality"। ମାନେ ଆପଣମାନେ ଯଦି ଡାଟା ସେଭରକୁ ଯଦି ଆପଣମାନେ ସେଟ୍ କରିବେ, ଏଠି ସେଟ୍ କରିକି ରଖିଦେବେ, ତ ଆପଣମାନଙ୍କର ଫାଇଦା କ'ଣ ନା ଯେଉଁ ଭିଡ଼ିଓ କ୍ୱାଲିଟି ଆପଣ ଦେଖୁଛନ୍ତି, ତ 40% ସେ କ'ଣ କରିବ, କ୍ୱାଲିଟି 40% ଡାଉନ୍ କରିକି ଆପଣମାନଙ୍କୁ ଦେବ। ମାନେ 40%କୁ ସେ ମାର୍ଜ କରିବ। ଓକେ, ତ ଯେଉଁ କ୍ୱାଲିଟିରେ ଆପଣ ଦେଖୁଛନ୍ତି, ତ 40% କମ୍ କ୍ୱାଲିଟି କରିକି ଆପଣମାନଙ୍କୁ ସେ କ'ଣ କରିବ ଆଉ ଦେଖାଇବ। ତ ଯାହାଫଳରେ 40%ଟା ଯଦି କମ୍ ହେଇଯିବ, ତାହେଲେ ଭିଡ଼ିଓ କ୍ୱାଲିଟି କମିଯିବ, ତ ଆପଣମାନଙ୍କର ଡାଟା ମଧ୍ୟ ଆଉ ବହୁତ କମ୍ ଖର୍ଚ୍ଚ ହେବ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନେ କ'ଣ କରିବେ, ଡାଟା ସେଭରକୁ ଆପଣମାନେ ଏଠି ସିଲେକ୍ଟ କରିଦେବେ। ତ ଇଏ ଥିଲା ସାଙ୍ଗମାନେ କ'ଣ ନା ପ୍ରଥମ କାମ। ଓକେ, ତ ଆପଣମାନେ ଏଇଟା ହିଁ ଆପଣମାନେ ସେଟ୍ କରିବେ। ଯଦି ଫେସବୁକ୍ରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କର ନେଟ୍ ବା ଡାଟା ଜଲ୍ଦି ସରୁଛି, ତାହେଲେ କିଛି କାମ କରିବେ ନାହିଁ ସାଙ୍ଗମାନେ। ଏଠି ଆସିବେ, କ'ଣ କରିବେ ଆଉ ଡାଟା ସେଭରରେ ଆପଣମାନେ ସେଟ୍ କରିକି ରଖିଦେବେ। ଇଏ ଥିଲା ପ୍ରଥମ କାମ। ତାପରେ ଦ୍ୱିତୀୟ କାମ ସାଙ୍ଗମାନେ, ଏମିତି ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଏମିତି ପେଜ୍କୁ ପଳାଇ ଆସିବେ। ଆସିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଭିଡ଼ିଓ ଯେଉଁଟା ଚାଲିଛି, ଏ ଭିଡ଼ିଓ କ'ଣ କରିବେ, ଜଷ୍ଟ ଏମିତି ପ୍ରେସ୍ କରିକି ରଖିଦେବେ। ଏମିତି କ୍ଲିକ୍ କରିବେ ସାଙ୍ଗମାନେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମେ ଏଟାକୁ ପୁସ୍ କରିଦେବା। କ୍ଲିକ୍ କଲା ପରେ ଏଇ ଯେଉଁ ଭିଡ଼ିଓ କ୍ୱାଲିଟି ଅଛି, ତ ଏଠି କ'ଣ କରିବେ, ଏଟାକୁ ଆପଣମାନେ ସେଟିଂସ୍ ଅଛି, ସେଟିଂସରେ ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ କ'ଣ ଅଛି ନା ଏଠି କ୍ୱାଲିଟି ଅଛି। ତ ଏଇ ଯେଉଁ କ୍ୱାଲିଟି ଉପରେ ଆପଣମାନେ ସିଧା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ କେତେ ଅଛି ନା ଅଟୋ ଅଛି, ତାପରେ 720p ଅଛି, ତାପରେ 720p ଅଛି, ତାପରେ 540 ଅଛି, 360 ଅଛି, 360 ଅଛି। ତ ଏଠି ଯଦି ଆପଣମାନେ 360p ନହେଲେ ଅଟୋରେ ଆପଣ ଯଦି ରଖିବେ, ତାହେଲେ କ୍ୱାଲିଟି ଟିକେ ଆପଣମାନଙ୍କୁ କ'ଣ କରିବ ଆଉ ମାର୍ଜ କରିକି ଦେବ। ଯଦି 720ରେ ଯଦି ଆପଣମାନେ ସେଟ୍ କରିବେ, ତାହେଲେ ଅଧିକ HD କ୍ୱାଲିଟିରେ ଆପଣମାନଙ୍କୁ ଦେଖାଇବ। ତ ଯାହାଫଳରେ ଆପଣମାନେ କ'ଣ କରିବେ ଆଉ ଦେଖିଲା ବେଳେ ନିହାତି ନେଟ୍ ବା ଡାଟା ସରିବ, ଅଧିକ ଖର୍ଚ୍ଚ ହେବ। ତ ସେଥିପାଇଁ ଆପଣମାନେ 360pରେ ରଖନ୍ତୁ। ନହେଲେ ଆପଣମାନଙ୍କ ମୋବାଇଲରେ ଯଦି 240 ଯଦି ଶୋ କରୁଛି, ତାହେଲେ ବେଟର୍ କଥା, ଭଲ କଥା, ଆପଣ ସେଇଠି ଆପଣମାନେ ସେଟ୍ କରିଦେବେ। ତ ଏଇ ଦୁଇଟା କାମ ଆପଣମାନେ ଫେସବୁକ୍ରେ କରିବେ। ଓକେ।
ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି, ଦେଖିଲା ବେଳେ ଯଦି ଏଇ ପ୍ରୋବ୍ଲେମ୍ ହେଉଛି, ନେଟ୍ ଜଲ୍ଦି ସରୁଛି, ତାହେଲେ ଫେସବୁକ୍ରେ ଏ ଦୁଇଟା ସେଟିଂସ୍ ଆପଣମାନେ ନିହାତି କରିବେ। ତାପରେ 3 ନମ୍ବର ସେଟିଂସଟା ଆମେ ପୁରା ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ସାଙ୍ଗମାନେ କ'ଣ କରିବେ ନା ଆପଣ ତ ମୋବାଇଲର ସେଟିଂସକୁ ଆମେ ଓପେନ୍ କରିବା ସାଙ୍ଗମାନେ। ତ ଡାଇରେକ୍ଟ ଦେଖନ୍ତୁ, ମୁଁ ମୋବାଇଲର ସେଟିଂସକୁ ଓପେନ୍ କରିନେଉଛି। ଓପେନ୍ କଲା ପରେ ଆଉ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏମିତି ସ୍କ୍ରଲ୍ କରିକି ଆସିବେ। ଆସିଲା ପରେ ସାଙ୍ଗମାନେ, ତ ଏମିତି ସେଟିଂସକୁ ପଳାଇ ଆସିଲା ପରେ ସାଙ୍ଗମାନେ, ଏଇଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ସେଇଟା ହେଉଛି କ'ଣ ନା କନେକ୍ସନ୍ ଆଣ୍ଡ ସେୟାରିଂ। ତ କନେକ୍ସନ୍ ଆଣ୍ଡ ସେୟାରିଂରେ ଡାଇରେକ୍ଟ ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଜଷ୍ଟ ଟିକେ ତଳକୁ ଏମିତି ସ୍କ୍ରଲ୍ କରିକି ଆସିବେ। ଆସିଲା ପରେ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ କ'ଣ ସେଇଟା ନା ଡାଟା ୟୁଜ୍ ଅଛି। ତ ଡାଟା ୟୁଜ୍ରେ ଆପଣମାନେ ଡାଇରେକ୍ଟ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲରେ ଯେତିକି ଆପ୍ଲିକେସନ୍ ଶୋ ମାନେ ଅଛି, ସେ ସବୁ ଏଇଠି ଶୋ କରିବ। ମାନେ ସବୁ କିଛି ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଯେତେ ଆପ୍ଲିକେସନ୍ ଆପଣମାନଙ୍କ ମୋବାଇଲରେ ରଖିଛନ୍ତି, ସବୁ ଆପ୍ଲିକେସନ୍ ଗୁଡ଼ାକ ଏଠି ଆଉ ଶୋ କରିବ। କିନ୍ତୁ କେଉଁ ଆପ୍ଲିକେସନରେ ଅଧିକ ଡାଟା ଖର୍ଚ୍ଚ ହେଉଛି, କେଉଁଟା ବେଶୀ ରନିଂରେ ଅଛି, ସେ ସବୁ ଏଇଠି ଫାଷ୍ଟରେ ହିଁ ଆପଣମାନଙ୍କୁ ଦେଖାଇବ। ତ ଦେଖନ୍ତୁ, ମୋର ଏଠି ସିଷ୍ଟମ୍ ଆପ୍ସଟା ଯେଉଁଟା ଅଧିକ ମାନେ 60.4 MB ଚାଲିଛି। ତାପରେ ଏଇଟା ଫେସବୁକଟା ସେକେଣ୍ଡରେ ଅଛି। ତ ଆମେ କେଉଁଟା ଫେସବୁକ୍, ଆମେ ଫେସବୁକ୍ର ପ୍ରୋବ୍ଲେମ୍ ସଲ୍ଭ କରିବା। ତ ସେଥିପାଇଁ ଆମେ ଫେସବୁକ୍କୁ ଆମେ ଏମିତି ଆଉ ଏଠି କ୍ଲିକ୍ କରିବା। ତ ଏମିତି କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ପେଜ୍ଟା ଆପଣମାନଙ୍କର ପଳାଇ ଆସିବ। ଓକେ, ଆସିଲା ପରେ ଏଠି କ'ଣ କରିବେ ସାଙ୍ଗମାନେ? ଏଠି ଦେଖନ୍ତୁ, ସବୁଠୁ ତଳେ ଗୋଟିଏ ଅପସନ୍ ଅଛି, ବ୍ୟାକଗ୍ରାଉଣ୍ଡ ଡାଟା ଅଛି। ତ ଧ୍ୟାନର ସହିତ ଆପଣମାନେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଡାଟା ଅଛି ନା? ତ ଏଇଟା ଯଦି ବାଇ ଡିଫଲ୍ଟ ଆପଣମାନଙ୍କ ଫୋନ୍ରେ ବା ସେଟିଂସରେ ଅନ୍ ଥାଇପାରେ। ଯଦି ଅନ୍ ଅଛି, ତାହେଲେ ତୁରନ୍ତ କ'ଣ କରିବେ? ଏଇଟାକୁ ଆପଣମାନେ ଏମିତି ଅଫ୍ କରିକି ରଖିଦେବେ। ତ ଓକେ କରିଦେବେ, ଇଏ ସେଟ୍ ହେଇଗଲା। ତ ଏଇଟାକୁ ନିହାତି ଆପଣମାନେ ଅଫ୍ କରିକି ରଖିବେ। ତ ଏଇଟା ଅଫ୍ କଲେ ଆପଣମାନଙ୍କୁ ଗ୍ୟାରେଣ୍ଟି ଆପଣମାନଙ୍କର ଡାଟା ସେଭ୍ ହେଇଯିବ। ଫେସବୁକ୍ ଯେତେବେଳେ ଦେଖୁଛନ୍ତି, ତ ଡାଟା ଆଉ ଅଧିକ ଖର୍ଚ୍ଚ ହେବ ନାହିଁ, କମ୍ ମାତ୍ରାରେ ଆପଣମାନଙ୍କର ଡାଟା ଖର୍ଚ୍ଚ ହେବ, ଯାହାଫଳରେ ଆପଣମାନଙ୍କର ଡାଟା ବି ସେଭ୍ ହେଇଯିବ। ତ ଏଇ ତିନିଟା କାମ ସାଙ୍ଗମାନେ, ଫେସବୁକ୍ରେ ଦୁଇଟା, ତାପରେ ସେଟିଂସରେ ଆସିକି ଏଇ ଗୋଟିଏ ଆପଣମାନେ କରିଦେବେ। ତ ଡେଫିନେଟଲି ଆପଣମାନେ ଯେତେବେଳେ ବି ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ ଆପଣମାନଙ୍କର ଡାଟା କ'ଣ ହେଇଯିବ? ସେଭ୍ ହେଇଯିବ। ତ ଏତିକି କାମ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆରେ ଆସିଛନ୍ତି ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.